ଅତାବିରା ଟିଭି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତିରୁ ଖବର ଆସୁଛି, ରେମଣ୍ଡା ଅଞ୍ଚଳରେ ହାତୀ ବୁଲୁଥିବାର ସୂଚନା ମିଳିଛି। ବହୁତ ଧାନ ଗୁଡ଼ିକ ମାଡ଼ି କ୍ଷତି କରି ଆଗକୁ ବଢ଼ି ଚାଲିଛନ୍ତି। ଆମେ ସୂଚନା ପାଇବା ବର୍ତ୍ତମାନ ପାଇଛୁ, ସେମାନେ ବିନ୍ଦବାସିନୀ ଡୁମୁରି ଅଞ୍ଚଳରେ ବୁଲୁଛନ୍ତି ଏବଂ ଫରେଷ୍ଟ ଭାଇମାନେ ଲାଗିଛନ୍ତି। ସେମାନେ ଆରପାରକୁ ଗଢ଼ିବାର ଚେଷ୍ଟାରେ ଲାଗିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବିନ୍ଦବାସିନୀ ଡୁମୁରିରେ ଅଛନ୍ତି। ଆଉ ବର୍ତ୍ତମାନ ସୂଚନା ମିଳିଛି, ଦୁଇଟା ହାତୀ ଅଛନ୍ତି। ଏମାନେ ଭେଣାର ବିଭିନ୍ନ ଅଞ୍ଚଳ ରେମଣ୍ଡା, ନାଗପଡ଼ା, ମହୁଲପାଲି ପଟୁ କପାବାରି ହେଇକି ସକିଡା ବର୍ତ୍ତମାନ ପହଞ୍ଚିକିରି ଅଞ୍ଚଳରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ହାତୀ, ଦୁଇଟା ହାତୀ। ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, କାହାରି କ୍ଷତି କିଛି ହୋଇନାହିଁ, କିନ୍ତୁ ଧାନ ଗୁଡ଼ିକ ମାଡ଼ିକି ଆଗକୁ ବଢ଼ି ଚାଲିଛନ୍ତି। ଆସନ୍ତୁ ଦେଖିବା, ଆମେ ବର୍ତ୍ତମାନ ଅପଡ଼େଟ୍ରେ ଅଛୁ ଆପଣମାନଙ୍କୁ ଦେଖାଇବା ପାଇଁ।
ଆନି ଖାଇନମା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।